ତେଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ର ଯାହା ହେଉନା କାହିଁକି, ସ୍ଥିତି ଅବସ୍ଥିତି ପରିସ୍ଥିତି ଭିନ୍ନ ଭିନ୍ନ ହେଲେ ମଧ୍ୟ ଆଶା ବାସ୍ତବତାରେ ପରିଣତ ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବ୍ୟତିବ୍ୟସ୍ତ ହେବାର ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଇଏ ନକ୍ଷତ୍ର ହିସାବ ନିକାଶ କରିବା ପାଇଁ ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ ଆଜ୍ଞା। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣାଧୀନ ରହିବ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଆପଣ ଅର୍ଥ ଲଗାଣକାରୀ ସଂସ୍ଥା ହେଉ ବା କଳ କାରଖାନା ହେଉ, କମିଶନ ବ୍ୟବସାୟ ହେଉ ବା ଶିକ୍ଷା ଅନୁଷ୍ଠାନ ହେଉ, ନିଜକୁ ପ୍ରତିଷ୍ଠିତ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ। ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ବା ଆଦର୍ଶ ଶିକ୍ଷାନୁଷ୍ଠାନ ହେଉ ବା ଆଦର୍ଶଗତ ଅର୍ଥ ଲଗାଣକାରୀ ସଂସ୍ଥା ହେଉ ବା ଉପଦେଷ୍ଟାଙ୍କର ଉପଦେଶ କାର୍ଯ୍ୟାଳୟ ହେଉ, ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ଜନପ୍ରିୟ ହେବେ। କିନ୍ତୁ କିଛି ଲୋକ ବିରୋଧ କରିବେ। କାହାକୁ କରୁନାହାନ୍ତି ଆଜ୍ଞା? ଆସ୍ତିକ ନାସ୍ତିକ ଗୋଟିଏ ମୁଦ୍ରାର ଦୁଇଟି। Those are most pessimistic, they are most optimistic. କେଉଁଠି ନାହିଁ। ଦେବତା ନ ଶୁଣିଲେ ଦେବତାଙ୍କୁ ଗାଳି, ସେଥିପାଇଁ ନାସ୍ତିକ ସୃଷ୍ଟି। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେନି, ଭୟଭୀତ ହେବେନି, କର୍ତ୍ତବ୍ୟ କରିଯାଆନ୍ତୁ। ଆପଣ ଦୁଇ ଲୋକକୁ ଉତ୍ତରଦାୟୀ, ନିଜର ବିବେକ, your own conscience and ଆପଣ ଯାହାକୁ ପୂଜା କରୁଛନ୍ତି। ଯଦି ଆଜିର ଦିନଟାକୁ ଆମେ ଚିନ୍ତା କରିବା, ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସହକର୍ମୀ ଓ ଉପରିଷ୍ଠ କର୍ମକର୍ତ୍ତାମାନଙ୍କର ସହଯୋଗ ଓ ସହାନୁଭୂତି ଯୋଗୁଁ ପଦୋନ୍ନତିର ରାସ୍ତା ଅତ୍ୟନ୍ତ ସରଳ ସୁଗମ ହେବ, ମିଳିବା ସୁନିଶ୍ଚିତ। ଆର୍ଥିକ ଅଭିବୃଦ୍ଧି ଘଟିବ। ନୂତନ ନିଯୁକ୍ତି ନାହିଁ ଆଜ୍ଞା, ସରକାର ତ ଘୋଷଣା କରିସାରିছে 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। ଯେହେତୁ କି ଜୀବନ ଜୀବିକା ସଂଘର୍ଷ ଚାଲିଥିଲା, ଲୋକେ ଆଉ ଜୀବନକୁ ଡରୁନାହାନ୍ତି ଜୀବିକା ପାଇଁ। ତେଣୁ ଏଇ ଜୀବିକା କଥା ଯଦି ବିଚାର କରିବା, ଯେଉଁମାନେ କି ଆଇନ ସ୍ନାତକ ବା ଡିଗ୍ରୀ, ସ୍ନାତକୋତ୍ତର ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ସ୍ୱୟଂଚାଳିତ ସଂସ୍ଥା ହେଲା high court and supreme court. ଏଣୁ 60ରୁ ଉର୍ଦ୍ଧ୍ୱ ନୂଆ ଅଦାଲତ ଖୋଲୁଥିବା ଯୋଗୁଁ ଯେଉଁମାନେ ଆଇନ ବ୍ୟବସାୟରେ ସ୍ନାତକ, ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍ ୱିଥ୍ ମେରିଟୋରିୟସ୍ ଶୀର୍ଷ ସୀମାରେ ପହଞ୍ଚିବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆପଣଙ୍କ ନାଁ ଲିଷ୍ଟେଡ଼ ହେବ, 1ଠୁ 7 ଭିତରେ ରହିବେ, ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। ତଥାପି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ନୀଳ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 3ଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ମନେ ମନେ ଭାବୁଥିବେ କର୍କଶ କାହାର ନାହିଁ ଆଜ୍ଞା, ମୋତେ ଗୋଟେ ଛାତିରେ ହାତ ରଖି କହୁ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଣେ ଲୋକ ଭଲ, ଖରାପ ହେଇନାହିଁ, ଭୁଲ ହେବନି ଆଜ୍ଞା। ମୋର କହିବାର ତାତ୍ପର୍ଯ୍ୟ ଯେ ସମସ୍ତଙ୍କର ଭୁଲ ଭୋଟ, ଯଦି ସମସ୍ତଙ୍କର ଭୁଲ ବାଜିବେ ଦୁନିଆରେ ଆପଣ ଏକୁଟିଆ ହେଇଯିବେ। Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। ଭୁଲ ନ କଲେ ମନୁଷ୍ୟ ପଦବାଚ୍ୟ ହେବେ ନାହିଁ। ଭଗବାନ ମଧ୍ୟ ଭୁଲ କଲେ କ୍ଷମା ଦେବେ, କିନ୍ତୁ ସର୍ତ୍ତ କ'ଣ? ସେ ସର୍ତ୍ତ subject to condition, the error shall not be repeated again. ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। If it is repeated, it is a mala fide, intentional and ulterior motive. ଯଦି ପୁନରାବୃତ୍ତି ହେଲେ ଏ ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ। କିନ୍ତୁ ଆକୁ ଛାଡ଼ିଦେଲେ ଚନ୍ଦ୍ରଙ୍କର କଳଙ୍କ ପରି କର୍କଟ ରାଶି ପାଇଁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଶୁଭ ସ୍ଥାନରେ, ଶନି ନ୍ୟାୟଦାତା, ଦଣ୍ଡଦାତା, ଗୁରୁ ସୌରୀ ଯୋଗ। ଏଣୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଏପରିକି ନିଜର ଯୋଗ୍ୟତା, ଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କରି ଦେଖେଇବେ। ଏଣୁ ପଦୋନ୍ନତିର ରାସ୍ତା ଅତ୍ୟନ୍ତ ଭାବରେ ସୁଦୃଢ଼ ଆଉ ନିଶ୍ଚିତ ମଧ୍ୟ। ପରିବାରରେ ସହଯୋଗ ସହାନୁଭୂତି ଦେଖାଯିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଗାନ୍ଧର୍ବ ବିଦ୍ୟାରେ ମଧ୍ୟ ପରିବାରର କୌଣସି ବ୍ୟକ୍ତିବିଶେଷ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ହେବେ। ମିଥ୍ୟା ଅପବାଦ ସମସ୍ତଙ୍କର ଅଛି ଆଜ୍ଞା, କାହାର ନାହିଁ? ଦେବତାକୁ ଲୋକେ ଗାଳି କରୁଛନ୍ତି। ଆପଣ ଯେତେ ଭଲ କାମ କଲେ ମଧ୍ୟ prepare for the best and prepare for the worst. ଭଲ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଖରାପ ପାଇଁ ପ୍ରସ୍ତୁତ ହେଲେ ତାର ସାରାଂଶ ହେବ ଭଲ। ଏଣୁ ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। Lion needs no introduction, ସବୁବେଳେ ମୁଁ କହି ଆସୁଛି, ଏବେ ମଧ୍ୟ କହିବି। କିନ୍ତୁ ବିଭିନ୍ନ ପ୍ରକାର ଲାୟନ୍, ଜନ୍ତା ଭିତରେ ଥିବା ସିଂହ, ବଣରେ ବୁଲିବା ସିଂହ। ଜନ୍ତା ଭିତର ସିଂହ ଆଜିକାଲି ଦୁର୍ବଳ ହେଇଗଲେ। କହିବାର ୱାଇଲ୍ଡ ଆନିମାଲ୍ ଆକ୍ଟ ହେଲା, ମିନିଷ୍ଟର କଲେ, ଜନ୍ତା ଭିତରେ ରହିଲେ ସବୁ ସିଂହକୁ ଛାଡ଼ି, ୱାଇଲ୍ଡ ଆନିମାଲକୁ, ହିଂସ୍ର ଜନ୍ତୁକୁ ଛାଡ଼ି ଦିଆଗଲା। ଯେତେବେଳେ ବଣକୁ ଗଲେ ଏମାନଙ୍କର ଅଭ୍ୟାସ ଛାଡ଼ି ଯାଇଛି, ମାନେ ଆକ୍ରମଣାତ୍ମକ। କୁକୁର ବିଲୁଆ ମଧ୍ୟ ସିଂହ ବାଘକୁ ଆକ୍ରମଣ କଲେ, କାହିଁକିନା ଆକ୍ରମଣାତ୍ମକ ଜିନିଷ ଭୁଲି ଯାଇଛନ୍ତି। ଇଏ ହେଲା ଆଜ୍ଞା ଜନ୍ତା ଭିତରେ ସିଂହ। ଆପଣଙ୍କର ଦେଖିବେ ବଣ ଭିତରେ ସ୍ୱାଧୀନତା ରହିଛି, ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ଜନ୍ତା ଆଉ ବାହାର ଯେହେତୁ କି 10/5 ହଉ, 11/5 ହଉ, 12/5 ହଉ, ନିଜର ସ୍ୱାଧୀନତା ସ୍ୱଭାବରେ ଯଦି ତୃଣମୂଳ ସ୍ତରରେ ନିଶ୍ଚିତ ଭାବେ ଦୃଢ଼ତା ରହିଛି, ଉଦ୍ୟମରେ ସଫଳତା ମିଳିବ। ତାହେଲେ ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର, ଆକୁ ମୂଳମଞ୍ଜି କରି ନିଜର କାର୍ଯ୍ୟକ୍ରମକୁ ଯଦି କାର୍ଯ୍ୟକାରୀ ଆଜି କରିବେ, ଉଦ୍ୟମରେ ସଫଳତା ନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ମିଳିଥିବା ଲାଭାଂଶକୁ ବିନିଯୋଗ କରିବା ମଧ୍ୟ ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଆଉ ବହୁତ ଦିନ ନାହିଁ, ଆସୁଛି, is knocking at the door, ପାଖାପାଖି ଘର ପାଖରେ ପହଞ୍ଚିଲାଣି ଆଜ୍ଞା। 20/11/2020 ଅତ୍ୟନ୍ତ ଶୁଭ ଆସିବ, ଯଦିଓ ଆଜି ଆସିନାହିଁ। ତେଣୁ ମୋର କହିବାର ଅର୍ଥ, ଆଜିର ଦିନ କଥା ଆମେ ଚିନ୍ତା କରୁଛେ, ହାତେ ମାପି ଚାଖେଣ୍ଡେ ନୁହଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ବିଫଳତା ଆଜି ଦୈନନ୍ଦିନ କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇପଡ଼ିବ। ଆଶା ଆଶଙ୍କାରେ ପରିଣତ ହେବ, ମନସ୍ତାପ ବଢ଼ିଯିବ, ନିଜେ ନିଜକୁ ଅସହାୟ ମନେ କରିବେ। ମନୋବଳକୁ ସୁଦୃଢ଼ କରିବା ପାଇଁ, ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଏକ ଦେଇ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ମୂଳୋତ୍ପାଟନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ତୁଳନାତ୍ମକ ଭାବରେ କାହିଁକି ମୋ କଥା କହିଲି ଯେ ଆପଣଙ୍କର ଚରିତ୍ର ଆପଣଙ୍କର ଅଛି ରକ୍ତ ଶିରା ପ୍ରଶିରାରେ। DNA ଯଦି ପରୀକ୍ଷା କରିବେ, ଆପଣଙ୍କର ପୂର୍ବପୁରୁଷରୁ ଅଛି ଆଜ୍ଞା। ସବୁବେଳେ ତୁଳନାତ୍ମକ ଚିନ୍ତାଧାରା, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। କାହାକୁ କଟୁ କଥା କହିବେନି, କାହାକୁ ନିଜର କହିବେନି, କାହାକୁ ବିଶ୍ୱାସ। ସେଥିପାଇଁ ସମସ୍ୟାକୁ ସମାଧାନ କରିବାର ଦକ୍ଷତା ଭରିପୁର ମାତ୍ରା ରହିବେ। କିନ୍ତୁ ଆଜିର କଥା, ବୃହସ୍ପତିଙ୍କ ସ୍ଥିତି ଭଲ, ଶନିଙ୍କ ସ୍ଥିତି ଶୁଭ, ରାହୁ କେତୁ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ଆଇନ ବ୍ୟବସାୟ ସହିତ ସମ୍ପୃକ୍ତ, ଆଡ଼ଭୋକେସି ହେଉ ବା ବିଚାର ବିଭାଗ ସହିତ ସମ୍ପୃକ୍ତ ହୁଅନ୍ତୁ, ଆୟ ବହୁମାତ୍ରାରେ ବଢ଼ିଯିବ। ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ଭେଷଜ ବୋଲେ ଆପଣମାନେ ବୁଝୁନାହାନ୍ତି ଆଜ୍ଞା, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ସେ ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ଓଡ଼ିଆ ଲେଖା ହେଇଛି ଆଜ୍ଞା ମେଡ଼ିକାଲ କଲେଜରେ। ଭେଷଜ ପଦକୁ କିଏ କହୁନାହାନ୍ତି, ସବୁ କହିବେ ଭେଷଜ ବେଳକୁ ମେଡ଼ିକାଲ କଲେଜ କହିବେ। ଏଣୁ ଭେଷଜ ବିଦ୍ୟା ସହିତ ଯେଉଁମାନେ ସମ୍ପର୍କ ତଥା ଚିକିତ୍ସକ ହୋଇ ଚିକିତ୍ସାଳୟରେ କାର୍ଯ୍ୟରତ, ନର୍ସିଂ ହୋମରେ କାର୍ଯ୍ୟ କରୁଛନ୍ତି, ଔଷଧ କ୍ରୟ ବିକ୍ରୟ କରୁଛନ୍ତି, ଜଟିଳ ସମସ୍ୟାକୁ ଜଟିଳ ସମୟ ସରଳ ଉପାୟରେ ସମାଧାନ କରି ଜନପ୍ରିୟତା ବଢ଼ିବ। ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ୍ କଥାରେ ଯେଉଁ ଶିକ୍ଷାନୁଷ୍ଠାନ କରିଆସୁଥିଲେ, ସାମାନ୍ୟ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଅର୍ଥ ଅନର୍ଥର କାରଣ ହେବ, କିନ୍ତୁ ଆପଣଙ୍କର ଲାଭରୁ ଯିବନି ଆଜ୍ଞା। ଆ ପୂର୍ବରୁ ବହୁତ ଉପାର୍ଜନ କରିଛନ୍ତି। ଆପଣ ଯେଉଁ ଭାବୁଛନ୍ତି ଫାର୍ଦର କ'ଣ ହେବ, ଯେହେତୁ କି ସ୍ଥିତି ବର୍ତ୍ତମାନ ଦୋଦୁଲ୍ୟମାନ ପରିସ୍ଥିତି, ମୋର ବିନୀତ ଅନୁରୋଧ, ଯେଉଁମାନଙ୍କର କଥା ସରଳ, ପେଟ ଗରଳ, କାମ ଜଟିଳ, ଆପଣଙ୍କୁ କରିବେ ଟଳମଳ, କିନ୍ତୁ ଆପଣ ଯଦି ପଥିରେ ବା ନିଜର ପ୍ରତିକାର କରିଥିବେ, ସେମାନେ ନିଜେ ହେଇଯିବେ ଅଚଳ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଉଦ୍ୟମକୁ ଜାରି ରଖନ୍ତୁ। ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା, ତିନୋଟି ନକ୍ଷତ୍ର ଆଜ୍ଞା। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା। 16/8 ବିଶାଖା ବିଛା ଜନ୍ମ ବେଳକୁ ବୃହସ୍ପତି ମହାଦଶା, 17/8 ଅନୁରାଧା ବିଛା ଜନ୍ମ ବେଳକୁ ଶନି ମହାଦଶା, 18/8 ଜ୍ୟେଷ୍ଠା ବିଛା ଜନ୍ମ ବେଳକୁ ବୁଧ ମା। ଇଏ ଗାଣିତିକ ହିସାବ ନିକାଶ କରିବା ଆମକୁ କ'ଣ ମିଳିବ ଆଜ୍ଞା? ଡାକ୍ତର ଔଷଧ ଲେଖିଲେ କେଉଁ କମ୍ବିନେସନରେ ତିଆରି, କେଉଁ କମ୍ପାନୀର ଆମର ଜାଣିବା ଦରକାର। ଔଷଧ ଖାଇଲେ ରୋଗ ଭଲ ହେବ କି ନାହିଁ? Because you are living in the result oriented society. ଫଳାଫଳ ଆମକୁ ଦରକାର ଆଜ୍ଞା। ଯେହେତୁ କି ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ ଆଜିର ଦିନଟାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବେ। ଶିକ୍ଷାନୁଷ୍ଠାନକୁ ସମ୍ପ୍ରସାରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ବିଳମ୍ବରେ ହେଲେ ମଧ୍ୟ ଫଳପ୍ରଦ ଭୂମିକା ଗ୍ରହଣ କରିବେ। କିନ୍ତୁ ମନେ ରଖନ୍ତୁ ବିଛା ରାଶି ବ୍ୟକ୍ତି, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ସେ ବିଳମ୍ବରେ ହେଲେ ବେଟର ଲେଟ୍ ଦେନ୍ ନେଭର ବୋଲି ଆମେ ଯେମିତି କହୁଛେ। ଏଣୁ ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଜନପ୍ରିୟତା ଦ୍ୱିଗୁଣିତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ା ନକ୍ଷତ୍ର ଧନୁରାଶି, 21/9 ଉତ୍ତର ଷାଢ଼ା ନକ୍ଷତ୍ର ଧନୁରାଶି। ଆଜ୍ଞା, ନମ୍ରତା ଅଛି, ସରଳତା ଅଛି, ସ୍ଥିରତା ଅଛି, କିନ୍ତୁ କାହିଁକି ଅସୁବିଧା ଆଜ୍ଞା? ଆପଣ ତ ଭାବୁଛନ୍ତି ସବୁ ରହିଲେ ହେବ, ବାଜେ କଥା ଆଜ୍ଞା। ବେଳେବେଳେ ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ। ଧୀର ପାଣି ପଥର କାଟେ, ବିରୋଧାତ୍ମକ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। ବିଚାର ବିଭାଗକୁ ଯିବା। Justice delayed justice denied, justice hurried justice buried. ତେଣୁ ଧନୁରାଶି ପାଇଁ କହୁଛି, ନିଶ୍ଚିତ ଭାବରେ ସ୍ଥିରତା ଆପଣଙ୍କ ପାଖରେ ରହିଛି, କିନ୍ତୁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଶୁଭ ଅଶୁଭ ଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ଶକ୍ତି ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ନିଜକୁ ଅସହାୟ ମନେ କରିବେ। ଗୁପ୍ତ ଶତ୍ରୁମାନେ ତାର ଫାଇଦା ନେବେ।
ତେଣୁ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୁପ୍ତ ଶତ୍ରୁମାନଙ୍କର ଯୋଜନାକୁ ପଣ୍ଡ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରିଷ୍ଟ ଖଣ୍ଡନ। ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, 20/11/2020 ପରେ କନ୍ୟା ଓ ଧନୁ ପାଇଁ ଭଲ ଆସିବ, କିନ୍ତୁ ଆଜି ପାଇଁ ଅଶୁଭ। ତେଣୁ ସତର୍କତା ଅବଲମ୍ବନ। Preventive and precaution measure is better than to go ahead. ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ। କହିବାର ଯଥାର୍ଥତା, ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ତୁଳନାତ୍ମକ ଭାବରେ କହୁଛି। ମକର ରାଶି, ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍, ଅତ୍ୟନ୍ତ ଧୃତ। ଆପଣମାନେ ଚତୁର କହିବେ, ମୁଁ ଟିକେ ସୁପରଲେଟିଭ୍ ଡିଗ୍ରୀରେ କହିଲି। ଧୃତ, ଉଭୟ ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଧୃତ ଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ, ସିଦ୍ଧି ଲାଭ କରିବା ସୁନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କର ବିବାହ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ଆପଣ ମାଠିଆ ଦେଖିଛନ୍ତି ଆଜ୍ଞା, ଗମ୍ଭୀରତା, ତା ଭିତରେ କେତେ ପାଣି ଅଛି ଆପଣ ମାପିବେନି। ଏଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ହୃଦୟରେ କ'ଣ ଅଛି, ଜନ୍ମିତ ପିତାମାତା ନାହିଁ, ଆପଣ କ'ଣ ଜାଣିବେ ଆଜ୍ଞା। ତଥାପି ଗ୍ରହମାନଙ୍କ ସ୍ଥିତି ବୃହସ୍ପତି ଶନି ଗୁରୁ ସୌରୀ ଯୋଗ, ଏଣୁ ଉଦ୍ୟମରେ ସଫଳତା ମିଳିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପରିବାର କ୍ଷେତ୍ରରେ ସମନ୍ୱୟ ରକ୍ଷା କରି ଅଗ୍ରିମ ତୀର୍ଥଯାତ୍ରା କରିବା ପାଇଁ ଟିକେଟ୍ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ଶେଷ ରାଶି। କହିବାର ତାତ୍ପର୍ଯ୍ୟ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ଆମେ ତ 3 ବର୍ଷ କଥା କହିବାନି, ଆମେ କହିବା ଆଜିର କଥା। ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ସମୀକ୍ଷା କରିବା, ଏକାଦଶ ସ୍ଥାନରେ ବୃହସ୍ପତି ଶନି ଗୁରୁ ସୌରୀ ଯୋଗ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଡିଜାୟାର୍ସ, ପ୍ରଫିଟ୍, ଲାଭର ଆଖ୍ୟା ଦେଇଥିବା ଯୋଗୁଁ ବୃହସ୍ପତି ଶନି, ବୃହସ୍ପତିଙ୍କୁ ଗୁରୁ କୁହାଯାଏ, ଶନିକି ସୌରୀ କୁହାଯାଏ, ଉଭୟ ଏକତ୍ର ଭାବରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ବଦଳରେ ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଅଧିକ ଉପାର୍ଜନ କରିବା ପାଇଁ କୌଣସି ପ୍ରତିଷ୍ଠିତ କମ୍ପାନୀରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା।